ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ଏଥିମଧ୍ୟରୁ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ। ଏହି ଉତ୍ସବଟି ଗହ୍ମା ପୂର୍ଣ୍ଣିମା ଅବସରରେ ଅତି ଆନନ୍ଦ ଓ ଉତ୍ସାହ ମଧ୍ୟରେ ପାଳିତ ହୋଇଥାଏ। ବର୍ତ୍ତମାନ ଏହି ରାକ୍ଷୀ ପର୍ବ ସବୁଆଡ଼େ ପାଳିତ ହେଉଅଛି। ରକ୍ଷାବନ୍ଧନ ଉତ୍ସବ ତଥା ଗହ୍ମା ପର୍ବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୁଏ। ଏହି ଉତ୍ସବ ଅବସରରେ ପାଟରା ବୈଶ୍ୟମାନଙ୍କର କୋକିଳ ପୂଜା ଅନୁଷ୍ଠିତ ହୁଏ। ଏହା ଶ୍ରୀ ବଳଭଦ୍ରଙ୍କ ଜନ୍ମଦିବସ ହୋଇଥିବାରୁ ଗୋବନ୍ଦନା ଓ ଗୋପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଗାଈ ମାର ସମ୍ମାନ ଦେଇ ଶ୍ରଦ୍ଧାରେ ଗୋମାତା କହନ୍ତି। ଗାଈ ଗୋରୁମାନଙ୍କୁ ପୂଜା କରାଯାଏ। ଭଲ ଭଲ ଖାଦ୍ୟ ଖାଇବାକୁ ଦିଆଯାଏ। ଏହି ଦିନ ଭଉଣୀମାନେ ଭାଇମାନଙ୍କ ହାତରେ ରକ୍ଷାବନ୍ଧନ କରନ୍ତି। ରାକ୍ଷୀ ବାନ୍ଧି ଭଉଣୀ ତାର ଭାଇଠାରୁ ସୁରକ୍ଷା କାମନା କରିଥାଏ। ରାକ୍ଷୀକୁ ରକ୍ଷା କବଚ ବା ସୁରକ୍ଷା କବଚ ରୂପେ ଗ୍ରହଣ କରାଯାଏ। ପ୍ରାଚୀନ କାଳରେ ଦେଶ ରକ୍ଷାର ଦାୟିତ୍ୱ କ୍ଷତ୍ରିୟ ଓ ଖଣ୍ଡାୟତମାନଙ୍କ ଉପରେ ନ୍ୟସ୍ତ ଥିବାରୁ ବ୍ରାହ୍ମଣମାନେ ସେମାନଙ୍କ ହାତରେ ରକ୍ଷାବନ୍ଧନ କରୁଥିଲେ। ପୁରାଣ ଓ ଇତିହାସରୁ ପ୍ରମାଣ ମିଳେ ଯେ ଭଉଣୀ ଯମୁନା ଯମଙ୍କ ହାତରେ ରାକ୍ଷୀ ବାନ୍ଧି ଯମ ଯନ୍ତ୍ରଣାରୁ ରକ୍ଷା ପାଇଥିଲେ। ରାଜପୁତର ରାଣୀ ମୋଗଲ ସମ୍ରାଟ ହୁମାୟୁନଙ୍କ ପାଖକୁ ରାକ୍ଷୀ ପଠାଇ ତାଙ୍କର ସହଯୋଗ କାମନା କରିଥିଲେ। ମହାରାଣୀ କର୍ଣ୍ଣାବତୀଙ୍କୁ ଭଉଣୀର ମାନ୍ୟତା ଦେଇ ଯୁଦ୍ଧରେ ସାହାଯ୍ୟ କରି ପ୍ରଜାମାନଙ୍କୁ ସୁରକ୍ଷା କରିଥିଲେ। ଆମ ଜୀବନରେ ନାନାଦି ଦୁଃଖ ଓ ଯନ୍ତ୍ରଣାରେ ଭରପୁର। ସେସବୁକୁ ସାମୟିକ ଭାବେ ଭୁଲିଯିବା ପାଇଁ ଆମେ ବିଭିନ୍ନ ଉତ୍ସବ ପାଳନ କରିଥାଉ। ଏହି କ୍ରମରେ ରକ୍ଷାବନ୍ଧନ ଉତ୍ସବ ଏକ ପବିତ୍ର ଉତ୍ସବ। ଏହି ଉତ୍ସବ ସ୍ନେହ, ସୌହାର୍ଦ୍ଦ୍ୟ, ପ୍ରେମ ଓ ପ୍ରତ୍ୟୟ ଦେଇଥାଏ। ଏହା ସମାଜ ମଧ୍ୟରେ ଏକତା ଓ ସହଯୋଗର ନିବିଡ଼ ବନ୍ଧନ ସୃଷ୍ଟି କରେ। କର୍ମମୁଖର ଜୀବନରେ ଏହା ଆନନ୍ଦ ଓ କର୍ମ ପ୍ରେରଣା ଭଳି ଦେଇଥାଏ। ଯଦି ଆମେ ପୁରାଣ ଗ୍ରନ୍ଥରୁ ଅନୁସନ୍ଧାନ କରିବା, ଯେତେବେଳେ ଶ୍ରୀକୃଷ୍ଣ ଶିଶୁପାଳକୁ ବଧ କରିଥିଲେ, ସେହି ସମୟରେ ଶ୍ରୀକୃଷ୍ଣ ହାତ ଆଙ୍ଗୁଠି କ୍ଷତ ହୋଇଥିଲା। ଦ୍ରୌପଦୀ ସେହି କ୍ଷତିରେ ଶାଢ଼ୀ ଚିରି ବାନ୍ଧିଥିଲେ, ଭଉଣୀର କର୍ତ୍ତବ୍ୟ କରିଥିଲେ। ପରବର୍ତ୍ତୀ ସମୟରେ କୁରୁସଭାରେ ଦ୍ରୌପଦୀ ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ଦ୍ରୌପଦୀର ମାନ ରଖିଥିଲେ ଏବଂ ଭାଇର କର୍ତ୍ତବ୍ୟ କରିଥିଲେ। ରକ୍ଷାବନ୍ଧନ ପର୍ବ ବହୁତ ପ୍ରାଚୀନ କାଳରୁ ପାଳନ କରାଯାଉଥିବା ପର୍ବ, କିନ୍ତୁ ଆଜିର ଆଧୁନିକ ଯୁଗରେ ପାଳନ କରାଯାଉଥିବା ଏହି ପର୍ବର ବିଧିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଭାଇ ଭଉଣୀର ପର୍ବ ରକ୍ଷାବନ୍ଧନ। ଆସନ୍ତୁ ଜାଣିବା ଭାଇ ହାତରେ କିପରି ରାକ୍ଷୀ ବାନ୍ଧିବେ। ପ୍ରଥମେ ଗୋଟିଏ ଥାଳିରେ କୁଙ୍କୁମ, ଚନ୍ଦନ, ଦୁବ, ବରକୋଳି ପତ୍ର, ହଳଦୀ ମିଶା ଅରୁଆ ଚାଉଳ, ରାକ୍ଷୀ, ଘିଅ ଦୀପ, ଲଡ଼ୁ କିମ୍ବା ମିଠା ସଜାଡ଼ି ରଖିବା। ଭାଇଙ୍କୁ ଆସନ ଉପରେ ବସାଇ ପ୍ରଥମେ କୁଙ୍କୁମ ଓ ଚନ୍ଦନ ଟୀକା ଲଗାଇବା। ଦୁବ, ବରକୋଳି ପତ୍ର, ହଳଦୀ ମିଶା ଅରୁଆ ଚାଉଳ ଦ୍ୱାରା ବନ୍ଦାପନା କରିବା ଓ ଘିଅ ଦୀପରେ ଆଳତି କରିବା। ପରେ ଡାହାଣ ହାତରେ ରାକ୍ଷୀ ବାନ୍ଧିବା ପରେ ମିଠା ଖୁଆଇବା। ଯଦି ଭାଇ ଆପଣଙ୍କ ଠାରୁ ବଡ଼, ତେବେ ମୁଣ୍ଡିଆ ମାରିବା। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣମାନଙ୍କ କେତେ ଦୂର ମନ ଛୁଆଁ ହେଇପାରିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୁଏ, ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ ଏବଂ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।